କୋଟିପତି ଶିକ୍ଷକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୋରଗାଁ ପ୍ରକଳ୍ପ ସ୍କୁଲ ପ୍ରଧାନ ଶିକ୍ଷକ ଗିରଫ। 2.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ। ଫୋକସ୍ରେ ସ୍ୱର୍ଣ୍ଣ ତ୍ରିଭୁଜ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚନ୍ଦ୍ରଭାଗା ବୁଲି ଦେଖିଲେ 5T ସଚିବ ଭି.କେ. ପାଣ୍ଡିଆନ। ପାରିପାର୍ଶ୍ୱିକ ବିକାଶ ନେଇ କଲେ ଆଲୋଚନା। ଐତିହ୍ୟର ବିକାଶ ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ପୁଣି ରାଜଧାନୀରେ ସୁଇସାଇଡ୍ ସସ୍ପେନ୍ସ। ପଲିଟେକ୍ନିକ୍ ହଷ୍ଟେଲରେ କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ? ସୁଇସାଇଡ୍ ନୋଟ୍ରୁ ମିଳିବ କି ସୁରାଗ? ପରିବାରର ଉପସ୍ଥିତିରେ ତଦନ୍ତ କରୁଛି ପୁଲିସ। ବଢୁଛି ଆମେରିକା ଓ ଇରାନର ଟେନସନ। ବାଗଦାଦର ହାଇ ସିକ୍ୟୁରିଟି ଗ୍ରୀନ୍ ଜୋନ୍ରେ ରକେଟ୍ ମାଡ଼। ଆମେରିକା ଦୂତାବାସ ନିକଟରେ ଆକ୍ରମଣ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ନନ୍ଦନକାନନରେ ନୂଆ ଅତିଥି ଧଳା ବାଘୁଣୀ ସ୍ନେହା ଜନ୍ମ ଦେଲା ଦୁଇଟି ଛୁଆ। ସିସିଟିଭିରେ ରଖାଯାଇଛି ନଜର। 27କୁ ବଢ଼ିଲା ବାଘ ସଂଖ୍ୟା। ବଢ଼ିଲା ଇକୋ ରିଟ୍ରିଟ୍ର ଅବଧି। ଜାନୁଆରୀ 31 ପରିବର୍ତ୍ତେ ଫେବୃଆରୀ 15 ଯାଏ ବେଳାଭୂମିରେ ରାତ୍ରି ଯାପନର ମଜା ନେଇପାରିବେ ପର୍ଯ୍ୟଟକ। ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ବିଭାଗର ନିଷ୍ପତ୍ତି। ଶୀତ ସହ ବର୍ଷାର ଲୁଚକାଳି ଖେଳ। ଆଜିଠୁ 2 ଦିନ ପୁଣି ଭିଜିବ ସାରା ରାଜ୍ୟ। ପାଣିପାଗ କେନ୍ଦ୍ରର ସୂଚନା। ବର୍ଷା ଛାଡ଼ିଲେ କୁହୁଡ଼ି ସହ ଆସିବ ଜାଡ଼। 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା।